ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ପୁଣି ହାଜିର ହେଇଗଲି ଆଉ ଗୋଟେ ରେସିପି ସହିତ। ଆଜିର ରେସିପି ଆଳୁ ପରଠା। ଆଳୁ ପରଠା ଖାଇବାକୁ ବହୁତ ସ୍ୱାଦିଷ୍ଟ, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ବହୁତ ସହଜ। ସମସ୍ତେ ଭିନ୍ନ ଭିନ୍ନ ଶୈଳୀରେ ଆଳୁ ପରଠା ପ୍ରସ୍ତୁତ କରିଥାନ୍ତି। ଆଜି ମୁଁ ମୋ ଶୈଳୀରେ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଦେଖିନେବା ଆଳୁ ପରଠାର ରେସିପି। ଦେଖନ୍ତୁ, ଆଳୁ ପରଠା ପାଇଁ ମୁଁ ଅଟା ନେଇ ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ କରି ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଦଳି ନେବା ଅଟା। ଅଟା ବେଶୀ ଶକ୍ତ କିମ୍ବା ବେଶୀ ନରମ କରିବେନି। ରୁଟି ପାଇଁ ଯେମିତି ଅଟା ଦଳୁଛନ୍ତି, ସେଇ ହିସାବରେ ଦଳିବେ। ଦେଖନ୍ତୁ, ଅଟା ଭଲ ଭାବରେ ଦଳା ହେଇଯାଇଛି। କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆଳୁ ପରଠା ପାଇଁ ଷ୍ଟଫିଂ ତିଆରି କରିନେବା। ଦେଖନ୍ତୁ, ମୁଁ 4-5ଟି ଛୋଟ ଛୋଟ ଆଳୁ ସିଝେଇ ନେଇଛି। ଏବେ ତାକୁ ଗ୍ରେଟରରେ ଗ୍ରେଟ୍ କରିନେବା। ଆଳୁ ଗ୍ରେଟ୍ କରିକି ନେଲେ ଆଳୁ ଗୋଟା ରହିବନି ଆଉ ଷ୍ଟଫିଂ ଭଲ ହେବ। ଗୋଟା ଗୋଟା ଆଳୁ ରହିଗଲେ ପରଟା ବେଲିଲା ବେଳେ ବାହାରି ପଡ଼ିବ। ଏମିତି କରି ସବୁତକ ଆଳୁକୁ ମୁଁ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା ଓ ସାମାନ୍ୟ ଲୁଣ ଦେଇ ତାକୁ ଭଲ କରି ଛେଞ୍ଚି ନେବା। ଦେଖନ୍ତୁ, ଏବେ ଆଳୁ କରାରେ ମୁଁ ରସୁଣ ଲଙ୍କା ଛେଚା ଦେଇ ଦେଇଛି, କିଛି କସୁରୀ ମେଥି। ଦେଖନ୍ତୁ, ଏଠି ମୁଁ ଭଜା ପିଆଜ ନେଇଛି। ପିଆଜକୁ ଖାଲି ତେଲ ଦେଇକି ଅଳ୍ପ ଟିକେ ଭାଜି ନେଇଛି। ମୁଁ କଞ୍ଚା ପିଆଜ ବ୍ୟବହାର କରୁନି, ମୋତେ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଭାଜିକି ନେଉଛି। ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ନେଇଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ନେଇପାରିବେ, ମୁଁ ନେଇନି। କିଛି କଟା ଧନିଆ ପତ୍ର ଓ ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ କରି ଚକଟି ନେବା। ଷ୍ଟଫିଂ ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଦେବେ। ମୋତେ ରସୁଣ ଛେଚା ବହୁତ ଭଲ ଲାଗେ ପରଟାରେ, ଯେକୌଣସି ପରଟାରେ, ବନ୍ଧାକୋବି ପରଠା, ମଟର ପରଠା, ଫୁଲକୋବି ପରଠା କିମ୍ବା ଆଳୁ ପରଠା, ସବୁଥିରେ ମୋତେ ରସୁଣ ଛେଚା ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ଦେଇଛି। ଆପଣ କଞ୍ଚା ପିଆଜ ନେଇପାରିବେ, ମୁଁ ପିଆଜ ଭାଜିକି ନେଇଛି। ଦେଖନ୍ତୁ, ଆଳୁ ପରଟାର ଷ୍ଟଫିଂ ରେଡ଼ି। ଏବେ ପରଟା ବନେଇ ନେବା। ଦେଖନ୍ତୁ, ଏବେ ପରଟା ପାଇଁ ଗୁଳା କାଟି ନେବା। ଟିକେ ବଡ଼ ସାଇଜ୍ର ଗୁଳା କରିବା। ଆଳୁ ପରଟା ଟିକେ ମୋଟା ହେଲେ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଟିକେ ବଡ଼ ବଡ଼ ଗୁଳା କରିଛି। ଦେଖନ୍ତୁ, ଏମିତି କରି ସବୁତକ ଗୁଳା ରେଡ଼ି କରିନେବା। ଆଉ ଗୋଟେ କରିନେବା। ଦେଖନ୍ତୁ, ଗୁଳା ସବୁ ରେଡ଼ି ହେଇଗଲା। ଏବେ ପରଟା ବେଲି ନେବା। ଏବେ ପରଟା ବେଲି ନେବା। ଆପଣଙ୍କୁ ଯେମିତି ମୋଟା ପସନ୍ଦ, ଆପଣ ସେଇ ହିସାବରେ ରଖିବେ। ମୋତେ ଟିକେ ମୋଟା ପସନ୍ଦ, ସେଥିପାଇଁ ମୁଁ ମୋଟା ମୋଟା କରିଛି। ପରଟାକୁ ପ୍ରଥମେ ଦୁଇ ଆଡ଼ୁ ଭଲ କରି ସେକି ନେବା, ତାପରେ ଘିଅ କିମ୍ବା ତେଲ ଦେବା। ମୁଁ ଏଠି ରିଫାଇନରେ କରୁଛି, ଆପଣ ଚାହିଁଲେ ଘିଅ କିମ୍ବା ବଟରରେ କରିପାରିବେ। ଦେଖନ୍ତୁ, ପରଟାକୁ ସବୁଆଡ଼ୁ ଭଲ କରି ସେକି କାଢ଼ି ନେବା। ଏବେ ଆଉ ଗୋଟେ ପରଟା ସେକି ନେବା। ପରଟାକୁ ପ୍ରଥମେ ସବୁଆଡ଼ୁ ଭଲ କରି ସେକି ନେବେ, ତାପରେ ତେଲ କିମ୍ବା ଘିଅ ଦେବେ। ଦେଖନ୍ତୁ, ହେଇଗଲା। ଏବେ କାଢ଼ି ନେବା। ଆଉ ଗୋଟେ ପରଟା ବେଲି ନେବା। ପରଟା ବେଲିଲା ବେଳେ ସବୁବେଳେ ଧ୍ୟାନ ଦେବେ, ଆଳୁ ଷ୍ଟଫିଂ ଯେମିତି ସବୁଆଡ଼େ ଭଲ କରି ଇଭେନଲି ସ୍ପ୍ରେଡ୍ ହୁଏ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମ ଗରମ ଆଳୁ ପରଠା। ଭଲ କରି ଦୁଇ ପଟରୁ ସେକି କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆଳୁ ପରଠା। ଉପରେ ଟିକେ ବଟର ସ୍ପ୍ରେଡ୍ କରି ନିଜ ମନପସନ୍ଦର ସସ୍ କିମ୍ବା ଚଟଣି କିମ୍ବା ଦହି ସହିତ ପରସି ଦିଅନ୍ତୁ ଆଳୁ ପରଠା। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।